ପାଣିକୋଇଲି ଠାରୁ ଏ ଠିକ୍ ପାଣିକୋଇଲି ବଜାରର ଭଦ୍ରକ ପଟକୁ ଯିବାର ବାଁ ପଟରେ ଥିବା ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ମୋଟାମୋଟି ହାଇରୋଡ଼କୁ ଲାଗିଛି। କିନ୍ତୁ ଏ 22-24 ବର୍ଷର ନବୀନ ସରକାରଙ୍କର ଏ ଯେଉଁ ଖେଳ ପଡ଼ିଆ ଉନ୍ନତିକରଣ ଯୋଜନା, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ ଯୋଜନା ର ଏଠି କୌଣସି ପ୍ରକାର ବିଶାଳ ପଡ଼ିଆ, ସୁନ୍ଦର ପଡ଼ିଆଟିଏ, କିନ୍ତୁ ସେଭଳି ସୁବ୍ୟବସ୍ଥିତ ନାହିଁ, ଯେଉଁଗୁଡ଼ାକି ମୁଁ ଆସି ପହଞ୍ଚିଲା ପରେ ଅନୁଭବ କରୁଛି। ମାନେ ନା ରାସ୍ତା ଟିକକ ସୁବିଧା ଅଛି ଏ ପଡ଼ିଆକୁ, ନା ସେଭଳି କିଛି ପାଣି ଫାଣିର ବ୍ୟବସ୍ଥା ଅଛି, ନା ଦର୍ଶକମାନଙ୍କର ବସିବା ପାଇଁ କୌଣସି ପ୍ରକାର ମନରେ ମାନେ ବ୍ୟବସ୍ଥା କରାଯାଇଛି, କିଛି ନାହିଁ। ଆପଣମାନେ ବି ଆସିଲେ ଦେଖିବେ। ଯେତେ କହିଲେ ବି କମ୍ ହେବ। ବିକାଶ ଏତେ ହେଇଛି, କେବଳ ବିନାଶର ପଥ ଦେଖାଯାଉଛି। ଜାଣିପାରୁଥିବେ, ଯାତ୍ରା ଆମର ଆରମ୍ଭ ହେବାକୁ ଯାଉଛି। ଶରତ ପଟ୍ଟନାୟକଙ୍କୁ welcome କରିବାକୁ, ସ୍ୱାଗତ କରିବାକୁ ଆମ ପିସିସି ପ୍ରେସିଡେଣ୍ଟକୁ ସ୍ଥାନୀୟ କୋରେଇ ଅଞ୍ଚଳର କିଛି ଢୋଲବାଲା ଢୋଲ ମୃଦଙ୍ଗ ବାଜା ବଜେଇ ଏ ପରିବେଶକୁ ଆହୁରି ବିମୋହିତ କରୁଛନ୍ତି। ପଛରେ ସେବା ଦଳ ଆମମାନଙ୍କର ଯାତ୍ରୀଗଣ। ଯାହା ବି ହଉ, ଆମେ ଆମର ଯାତ୍ରାକୁ ଆରମ୍ଭ କରୁଛୁ। ଆଶା କରିବୁ ଆଜି ଭଦ୍ରକ ଷଠିପୁର ପର୍ଯ୍ୟନ୍ତ ଯାଇପାରୁ, ଯିବୁ। ଆପଣମାନଙ୍କର ଯାଜପୁର ଭଦ୍ରକବାସୀର ଭାଇ ଭଉଣୀମାନଙ୍କୁ ମୋର ବିଶେଷ କରି ଅନୁରୋଧ ରହିବ, ଆପଣମାନେ ସମୟ କାଢ଼ନ୍ତୁ, ଟିକେ ଯାତ୍ରାରେ ସାମିଲ ହୁଅନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ। ଏ ଯାତ୍ରାରେ ଆପଣମାନେ ଜଡ଼ିତ ହୋଇ ଯେଉଁ ବିକଟାଳ ଯାତ୍ରାର ରୂପକୁ ଆମକୁ ପଥକୁ ନେଇଯାଉଛନ୍ତି, ଏ ବିନାଶକାରୀ ସରକାର, ବିଜେଡ଼ି ସରକାର, ଆପଣମାନେ ନିଜକୁ ନିଜେ ଥରେ ପଚାରନ୍ତୁ, ଅନୁଭବ କରନ୍ତୁ ଏବଂ ଆମମାନଙ୍କ ସହିତ ସାମିଲ ହେବାକୁ ଚେଷ୍ଟା କରନ୍ତୁ।
ଆମର ପ୍ରିୟ ନେତା ସମ୍ମାନନୀୟ ଶ୍ରୀ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି।
ଭଲ ପାଇବା ଆଶା ତ ରହିବ ଏବଂ ବିଶ୍ୱାସ ବି ଅଛି।
ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ 100 ଦିନରେ 2250 କିଲୋମିଟର ସାରା ଓଡ଼ିଶାରେ ଯାତ୍ରା କରିବା ପାଇଁ।
ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ।